ବାତ୍ୟା ଭିତରେ କାଠ ଚୋରି, ମାଡ଼ି ବସିଲା ବନ ବିଭାଗ। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଗତକାଲି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁଛି। ଏହି ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ସାଙ୍ଗକୁ 110ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଏହାକୁ ଦୃଷ୍ଟିରେ ରଖି କୌଣସି ଅଘଟଣ ନ ଘଟିବା ପାଇଁ ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖାଇଥିଲେ। ସମୁଦ୍ର କୂଳିଆ ଲୋକଙ୍କର ସହିତ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆଶ୍ରୟସ୍ଥଳୀମାନଙ୍କରେ ଆଶ୍ରୟ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପବନର ବେଗ ବଢୁଥିବାରୁ ଗୁରୁବାର ରାତି, ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁବା ରାତିରେ କେହି ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲା। ମାତ୍ର ଏହାକୁ ଖାତିର ନ କରି କିଛି ଅମାନିଆ ଏବଂ କାଠ ମାଫିଆ ବାଲିଆପାଳ ବ୍ଲକର ଚୌମୁଖ ବେଳାଭୂମିରେ ଥିବା ଝାଉଁ ଜଙ୍ଗଲରୁ ଗୁରୁବାର ରାତ୍ରିରେ ଝାଉଁ ଗଛ କାଟିବାରେ ଲାଗିଥିଲେ। ଲଙ୍ଗଳେଶ୍ୱର ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ। ମାତ୍ର ବନ ବିଭାଗ ଅଧିକାରୀମାନେ ପହଞ୍ଚିବା ଦେଖି ମାଫିଆମାନେ ସେଠାରୁ ଚମ୍ପଟ ମାରିଛନ୍ତି। କାଠଗୁଡ଼ିକୁ ଜବତ କରିଛି ବନ ବିଭାଗ।
ମୁଁ ହୃଷିକେଶ ପ୍ରଧାନ, forester in charge, Langaleswar section in charge forester ଅଛି। ଆଜ୍ଞା, ବାତ୍ୟା ଭିତରେ ଆମର ପେଟ୍ରୋଲିଂ ଗାଡ଼ି ପେଟ୍ରୋଲିଂ ଡ୍ୟୁଟି ଚାଲି ରହିଛି। ପ୍ରଥମେ ଆମର ଡଗରା ବିଚ୍, କାଜୁନା ଫରେଷ୍ଟ, ଚୌମୁଖ ଗଲାବେଳେ କିଛି ଖବର ପାଇଥିଲୁ ଆମେ ଯେ କିଛି ସ୍ତ୍ରୀ ଲୋକ ଚୌମୁଖ ଗ୍ରାମବାସୀ ଆଉ ଝାଉଁ ଜଙ୍ଗଲ ଯେଉଁ ଉପୁଡ଼ି ପଡ଼ିଛି ବାତ୍ୟା ଯୋଗୁଁ, ସେଗୁଡ଼ିକ ସେମାନେ କଲେକ୍ସନ୍ କରିକି ଘରକୁ ନେଉଥିଲେ। ତାପରେ ଯେତେବେଳେ ଆମେ ପେଟ୍ରୋଲିଂ ଗାଡ଼ି ନେଇକି ଖବର ପାଇକି ଆମେ ଯେତେବେଳେ ଯାଉଛୁ, ପହଞ୍ଚିଲୁ, ଘଟଣାସ୍ଥଳରେ ସବୁ ଛାଡ଼ି ଛୁଡ଼ାଇ ପଳେଇଲୁ। ଆମେ କାହାରିକୁ ପାଇଲୁ ନାହିଁ। କିନ୍ତୁ ଯେହେତୁ କାଠ ଷ୍ଟକ୍ ହେଇକି ଥିଲା, ଆମେ ସେସବୁକୁ ଗୋଟେ ଭଡ଼ା ଭୁଟୁଭୁଟି ମାଧ୍ୟମରେ କଲେକ୍ସନ୍ କରିକି ଆଣିକି ସୁରକ୍ଷିତ ଭାବରେ ଡଗରା ଫରେଷ୍ଟ ଅଫିସରେ ରଖିଥିଲୁ। ଦେଖନ୍ତୁ, କାଠ ପାଇଁ ସେ ଚୌମୁଖ ଗ୍ରାମବାସୀ ୟାର ଉତ୍ତର ହିଁ ଦେଇପାରିବେ। ଆମେ ବି ଯାହାକୁ ସଚେତନ କରୁଛୁ, ଦେଖିବାକୁ ପାଉଛୁ ବାତ୍ୟା ପ୍ରଭାବରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୁରକ୍ଷିତ ଜାଗାରେ ସମସ୍ତେ ରହିବା ପାଇଁ ଆମେ ବି ସଚେତନ କରୁଛୁ। ତ ୟା ଭିତରେ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମକୁ ବି ଜଙ୍ଗଲ ସମ୍ପଦ ସୁରକ୍ଷା କରିବାର ଅଛି। ତେଣୁ ଆମେ ଯାଇକି ଆମର ଜଙ୍ଗଲ ଭିତରେ ବି ଏ ବାତ୍ୟା ମଧ୍ୟରେ ବି ପେଟ୍ରୋଲିଂ ଆମେ କରୁଛୁ। ଏଇଟା 5 କୁଇଣ୍ଟାଲ କାଠ ଆମେ ଜବତ କରୁଛୁ ଆଉ ତାକୁ ସୁରକ୍ଷିତ ଆଣିକି ଡଗରା ରଖିଛୁ। ଏଇଟା ଗୋଟେ UD case ଆଜିକା ଡେଟ୍ରେ ରେଜିଷ୍ଟର ହେଇଛି ଆଉ ତଦନ୍ତ ଚାଲିଛି। ଯଦି ଏହାର ଆସାମୀ କିଏ ଧରାପଡ଼େ କି କ'ଣ କରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ନିଆଯିବ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।